କେନ୍ଦୁଝରରେ ୬୬ କରୋନା ପଜେଟିଭ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ୩ ତାରିଖ ସକାଳ ୯ଟା ଠାରୁ ୪ ତାରିଖ ସକାଳ ୯ଟା, ୨୪ ଘଣ୍ଟା ମଧ୍ୟରେ କେନ୍ଦୁଝର ଜିଲ୍ଲାରେ ୬୬ କରୋନା ପଜେଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଲୋକାଲ ସଂକ୍ରମଣ ୫୩ ଜଣ ଓ କ୍ଲଷ୍ଟର ସ୍ତରୀୟ ସଙ୍ଗରୋଧ କେନ୍ଦ୍ରରୁ ୧୩ ଜଣ। ଲୋକାଲ ସଂକ୍ରମଣଙ୍କ ମଧ୍ୟରେ ହାଟଡିହି ବ୍ଲକ ଷଡ଼ଙ୍ଗରୁ ୭ ଜଣ, ଶାଳନିଆରୁ ୧, ଆନନ୍ଦପୁର ମ୍ୟୁନିସିପାଲିଟିରୁ ୩୭ ଜଣ, ଘଟଗାଁରୁ ଜଣେ, ଆନନ୍ଦପୁର ବ୍ଲକର ଜଳସୁଆଁରୁ ଜଣେ, ଆନନ୍ଦପୁରରୁ ଜଣେ, ପାଟଣା ମୁରସୁଆଁରେ ୧, କୋଭିଡ ହସ୍ପିଟାଲରୁ ୪। ସେହିପରି ସଙ୍ଗରୋଧ କେନ୍ଦ୍ରରୁ ବାହାରିଥିବା ପଜିଟିଭ ମଧ୍ୟରେ ପାଟଣା ବ୍ଲକର ଚିନାମାଡ଼ିପଶିରୁ ୪ ଜଣ, ତେଲକୋଇ ବ୍ଲକ ବଳଭଦ୍ରପୁର ଗ୍ରାମ ପଞ୍ଚାୟତରୁ ୨, କରମଙ୍ଗିରୁ ୧, ଝୁମ୍ପୁରା ବ୍ଲକ ବାରିଆରୁ ୧, ଧନୁଜୟପୁରରୁ ୨, ସାହାରପଡ଼ା ବ୍ଲକ ରଙ୍ଗାମାଟିଆରୁ ୧, ବଡ଼ବିଲରୁ ୧, ସଦର ବ୍ଲକ ନୂଆଗାଁରୁ ୧। ଆଜି ସୁଦ୍ଧା ୮୫୬ ଜଣ କେନ୍ଦୁଝରରେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ୬୭୬ ଜଣ ସୁସ୍ଥ ହେଲେଣି। ୧୮୦ ଜଣ ରାଙ୍କିସ୍ଥିତ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। Bureau report, KD News Odia.